ଜୟ ଜଗନ୍ନାଥ ପିଲାମାନେ। OPSC ତରଫରୁ ଆସିଲା ଆପଣମାନଙ୍କର, ଯାହାକି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଆପଣମାନଙ୍କର ପଞ୍ଚାୟତ ରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏଇଟା ହେଉଛି ପଞ୍ଚାୟତରେ ହିଁ ଆପଣମାନଙ୍କର ପୋଷ୍ଟିଂ ରହିଛି, ଯାହାକି ଆପଣମାନଙ୍କର 63 ଭେକେନ୍ସି ରହିଛି। ପ୍ରଥମେ ଟିକେ ଭେକେନ୍ସିଟା ପିଲାମାନେ ଦେଖିଦିଅନ୍ତୁ। ଜେନେରାଲ ପିଲାମାନଙ୍କ ପାଇଁ ରହିଛି ଆପଣମାନଙ୍କର 33, ଯାହା ମଧ୍ୟରେ 11ଟି ଓମେନ୍ ପାଇଁ ରିଜର୍ଭେସନ୍। SC SEBC ପିଲାମାନଙ୍କ ପାଇଁ ରହିଛି ଆପଣମାନଙ୍କର ଛଅଟି, ଯାହାକି ଦୁଇଟି ଆପଣମାନଙ୍କର ଓମେନ୍ ପାଇଁ ରିଜର୍ଭେସନ୍। SC ପିଲା ଆପଣଙ୍କର ରହିଛି 11ଟି, ଯାହାକି ଚାରିଟି ଆପଣମାନଙ୍କର ଓମେନ୍ ପାଇଁ ରିଜର୍ଭେସନ୍। ST ପିଲା ଆପଣମାନଙ୍କର ରହିଛି 13ଟି, ଯାହାକି ଆପଣମାନଙ୍କର ଚାରିଟି ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। 63ଟି ମଧ୍ୟରେ 21ଟି ଆପଣମାନଙ୍କର ଓମେନ୍ ପାଇଁ ରିଜର୍ଭେସନ୍ ରହିଛି। ଆପ୍ଲିକେସନ୍ ଆରମ୍ଭ କରିବାର ଡେଟ୍ଟି ହେଉଛି ପିଲାମାନେ, ଆପଣମାନେ 12/3/2024ରୁ ଆରମ୍ଭ କରି ଆପଣମାନେ 12/4/2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କ ଲାଷ୍ଟ ଡେଟ୍ଟି ହେଉଛି 12/4/2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ଲିଜ୍, ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ସରକାରର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ଆପଣମାନେ କେମିତି ଆପ୍ଲାଏ କରିବେ? opsc.gov.inରେ କ୍ଲିକ୍ କଲା ପରେ ଆପଣମାନେ ଯଦି ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଡାଇରେକ୍ଟ ଆପଣମାନେ ଲଗ୍ଇନ୍ କରିବେ। ନହେଲେ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ରେଜିଷ୍ଟ୍ରେସନ୍, ମାନେ ଆପଣମାନଙ୍କର ଯେଉଁ ପ୍ରୋଫାଇଲ୍ଟି କ୍ଲିୟର କରିସାରିଲା ପରେ, ମାନେ ପ୍ରୋଫାଇଲ୍ଟି ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଆପଣମାନଙ୍କର ବୟସ ସୀମା ଯାହାକି ପଚରାଯାଇ ପିଲାମାନେ, ଆପଣମାନଙ୍କର 21ରୁ 38 ବର୍ଷ ମଧ୍ୟରେ ହୋଇଥିଲେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ତାହା କେବେଠାରୁ ନା 1/1/2024 ମଧ୍ୟରେ। ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ 2/1/1986ରୁ ଆରମ୍ଭ କରି not letter ଦେନ୍ ଆପଣମାନଙ୍କର 1/1/2003 ମଧ୍ୟରେ ହୋଇଥିବା ଆବଶ୍ୟକ। SC ST ପିଲା ଏବଂ SEBC ପିଲା ଆପଣମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍। ଆଉ ତା ସହିତ ଯେଉଁମାନେ PH candidate ରହିଲେ, ଆପଣମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ପିଲାମାନେ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହାକି ପଚରାଯାଇଛି ପିଲାମାନେ, ଆପଣମାନେ ଡିଗ୍ରୀ କରିଥିବେ ସିଭିଲ୍ ଇଞ୍ଜିନିୟରିଂରେ। ମାନେ ଆପଣମାନେ ଯଦି ସିଭିଲ୍ ଇଞ୍ଜିନିୟରିଂରେ ଡିଗ୍ରୀ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଡିପ୍ଲୋମା ପିଲା ଏଥିରେ ଆପ୍ଲାଏ କରିପାରିବେ ନାହିଁ। ସିଧା ଆପଣମାନଙ୍କର ଡିଗ୍ରୀ ପିଲା ହିଁ ଆପ୍ଲାଏ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍, ଆପଣମାନେ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାପରେ ମେନ୍ ଏକ୍ଜାମ୍ ହେବ, ତାପରେ ଭାଇଭା ଭୋସ୍ ଟେଷ୍ଟ ହେବ, ତାପରେ ଆପଣମାନଙ୍କର ସିଲେକ୍ସନ୍ ହୋଇଯିବ। ଆପଣମାନଙ୍କ ଯେଉଁ ମେନ୍ ଏକ୍ଜାମ୍ଟି ହେବ ପିଲାମାନେ, ଆପଣମାନଙ୍କର 150 କ୍ୱେଶ୍ଚନ୍ ଆସିବ। ତା ସହିତ ଆପଣମାନଙ୍କର 150 କ୍ୱେଶ୍ଚନ୍ ମାନେ ଆପଣମାନଙ୍କର 300 ମାର୍କର ଆସିବ। ଆଉ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଆପଣମାନଙ୍କର 100 କ୍ୱେଶ୍ଚନ୍ ଆସିବ, ଯାହା ମଧ୍ୟରେ ଆପଣମାନଙ୍କର 200 ମାର୍କର। ଆପଣମାନଙ୍କର ସେଇ ଅନୁସାରେ ନେଗେଟିଭ୍ ମାର୍କିଂ ରହିଛି 0.5, ସେଇ ଅନୁସାରେ ଆପଣମାନେ ଆନ୍ସର୍ ଦେବେ। ଆପ୍ଲିକେସନ୍ ଫି ବିଲକୁଲ ବି ଆପଣମାନଙ୍କର ମାଗଣା ରହିଛି। ରିଟିନ୍ ଟେଷ୍ଟ ପିଲାମାନେ, ଆପଣମାନଙ୍କ ଯେଉଁ ରହିଛି, ଆପଣମାନଙ୍କର କଟକ ରହିଛି, ଭୁବନେଶ୍ୱର ରହିଛି, ବାଲେଶ୍ୱର ରହିଛି, ବ୍ରହ୍ମପୁର, ସମ୍ବଲପୁର, ଏଇ ପାଞ୍ଚଟି ଜାଗାରେ ଆପଣମାନଙ୍କର ପରୀକ୍ଷା ସେଣ୍ଟର ରହିଛି। ସେଇଠି ହିଁ ଆପଣମାନଙ୍କର ପରୀକ୍ଷା ହେବ, ମାନେ ଆପଣମାନଙ୍କର CBT exam ଗୁଡ଼ିକ ହେବ। ମେନ୍ ଯେଉଁଟା ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ, ଆପଣମାନେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ବୁଝିପାରୁଥିବେ। ଆପଣମାନଙ୍କର ME ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କର ଓଡ଼ିଆ ରହିଥିବା ନିହାତି ଆବଶ୍ୟକ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲାମାନେ, ତାହେଲେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଡିଗ୍ରୀ କରିଥିଲେ ମଧ୍ୟ ଏଇଟା ହିଁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ଆଶା କରୁଛି ପିଲାମାନେ, ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରୁଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ।